Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ଜୟ ମା ଆଦିଶକ୍ତି। ଦେଖମା ଆଜି ତମକେ ମା କାଣା ମେସେଜ ଦେବା ଲାଗି ଚାହୁଁଛନ୍, ତମର କେନ୍ ଲାଇଫ୍ର କେନ୍ ଏରିଆକେ ଫୋକସ୍ କରବାର୍ ଲାଗି ତମକେ ମା କହୁଛନ୍, କାଣା କରବାର୍ ଲାଗି ତମକେ ମେସେଜ ଦଉଛନ୍ ମା। ଆଖି ବନ୍ଦ କର। ମାଙ୍କର ଫଟୋ, ମୂର୍ତ୍ତି ତମେ ଯେନ୍ ଦେଖସ ମାକେ ମନ୍ଦିର ଗଲେ, ତାଙ୍କର ଭିଜୁଆଲାଇଜେସନ୍ କର। ଯେନ୍ତା ତମେ ତମର ପାର୍ଟନରକେ ଭିଜୁଆଲାଇଜ କରସ, ମାଙ୍କର ଚେହେରା, ମା ଦୁର୍ଗା, ମା ମଙ୍ଗଳା, ମା କାଳୀ, ଯେନ୍ ମାକେ ବି ତମେ ଦେଖୁଛ, ତାଙ୍କର ଶକ୍ତିଙ୍କର ଓରା ଯେନ୍ଟାକି ତମର ଗଲେ ଯେନ୍ତା ମନ୍ଦିରରେ ଲାଗ୍ସି, ତମେ ସେମିତି ଆଖି ବନ୍ଦ କରିକି ତାଙ୍କେ ପ୍ରେୟାର କର। ଦେଖମା ଏଇ ଜାଗାରେ ମା କାଣା ତମକେ ବତଉଛନ୍, ମେସେଜ କାଣା ଦଉଛନ୍ ମା। ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି। ଦେଖ, ଇ ଜାଗାରେ ମା ତମର ବାହାର ଯେନ୍ ତମେ ଯେନ୍ ଆଉଟଲୁକ୍ ଉପରେ ବେଶୀ ଫୋକସ୍ ନାଇଁ କର ବୋଲଛନ୍, ହେଲା। ତମର ବାହାର ସୁନ୍ଦର ଅପେକ୍ଷା, ବାହାର ସୌନ୍ଦର୍ଯ୍ୟ ଅପେକ୍ଷା ତମର ଭିତର ଇନର, ତମେ ଇନର କେନ୍ତା କରି ଷ୍ଟ୍ରଙ୍ଗ ହେବ। ତାର ଅର୍ଥ କାର ଉପରେ ଡିପେଣ୍ଡ ହେବାର ନାଇଁ ନା ତମକେ। ଯଦି ମା ତମକେ ଜନ୍ମ ଦେଇଛନ୍, ଇ ପୃଥିବୀକେ ତମେ ଯଦି ଆସିଛ, ଏକଲା ଆସିଛ, ତ ତମକେ ନିଜର ଓରାକେ କ୍ଲିନ୍ କରି କରି, ନିଜର ଓରାକେ ଷ୍ଟ୍ରଙ୍ଗ କରି କରି ଆଗକେ ବଢ଼ବାକେ ପଡ଼ବା, ହେଲା। କାହିଁକି ଇ ଜାଗାରେ ମାଙ୍କର ମେସେଜ, ତମେ ଯେନ୍ ଛୋଟ ଛୋଟ କଥାରେ ଇମୋସନ ହେଇଯାଏସ, ଛୋଟ ଛୋଟ କଥାରେ ବହୁତ ଭାବସ, ଯେନ୍ଟା ଭାବୁଥିସ ସେଟା ଭାବୁ ଏକା ଥିସ, ତମର ମାଇଣ୍ଡରୁ ସେ ଜିନିଷ ଯାଏ ନାଇଁ। ତ ମା ବୋଲୁଛନ୍ ଇ ଜାଗାରେ ତମେ ତମର ବାହାରର ଆଉଟ ସର୍ଫେସ୍ କେ ତମେ ବେଶୀ ନାଇଁ ଭାବନା, ତାର ଅର୍ଥ ତାକେ ମୁଇଁ ସଜାବି କେନ୍ତା କରି, ତାର ଉପରେ କେନ୍ତା କରି କାମ କରିବି, ଇ ଜିନିଷ ମାନେ ନାଇଁ ଭାବ। ତମର ଇନର ପିସ୍, ହେଲା, ତମର ମନର ଶାନ୍ତି କାଣା କଲେ ମିଲବା। ଜଣେ ତମକେ ଯଦି ଭ୍ୟାଲ୍ୟୁ ନାଇଁ କରବାର, ତ କାଣା କଲେ ମତେ ସେ ଭ୍ୟାଲ୍ୟୁ କରବା? ସେଟା ତମର ପାର୍ଟନର ହଉନ୍, ତମର ମ୍ୟାରେଜ ପାର୍ଟନର ହଉନ୍ କି ତମର ଯେନ୍ ପାର୍ଟନର ବି ହଉନ୍, ହେଲା। ତ ତମକେ ଏନେ ମା ବୋଲୁଛନ୍, ତମର ଭିତରେ ହିଁ ସବୁ ଅଛି। ତମକେ ନିଜର ଉପରେ ଯଦି ଫୋକସ୍ କଲ, ସେ ଜିନିଷ ତମେ ନିଜେ ଫିଲ୍ କରିପାରବ। ତ ମତେ ଅଦର କାହାକେ ଦରକାର ନାଇଁ ପଡେ। ଯିଏ ଯଦି ମତେ ଛାଡି କରି ଯାଉଛେ ଯାଉ, ସେଟା ତାର ଭୁଲ ହେ। ମୁଇଁ ମୋର ଆଡୁ ଭଲ ପାଇବା ଦେଇଛେଁ, ମୋର ଆଡୁ କେୟାର କରିଛେଁ, ମୋର ଆଡୁ ଯାହା ଦେବାର କଥା ମୁଇଁ ଦେଇଛେଁ ତାକେ। ଯେତ୍କି ବେଳେ ଯେନ୍ ଜିନିଷ ଇଭିନ୍ କି ତମେ ତାଙ୍କେ ଭଲ ପାଇବା ବି ଦେଇଛ, ଲଭ୍ ଦେଇଛ, କେୟାର ଦେଇଛ, ମଦରଲି ତାର ମାନେ ତମେ କେୟାର କରିଛ, ଗୋଟେ ମା ଯେମିତି ବି ସପୋର୍ଟ କରସନ୍ ସେମିତି ବି ତମେ କରିଛ ତାଙ୍କେ। ତ ଇ ଜାଗାରେ ତମେ ମୋର ଆଡେ ସେ ଆକୃଷ୍ଟ ହେବେ ବୋଲିକରି ତମେ ଯେନ୍ ଯାହା ବି ଯଦି ମୁଇଁ ଭାବୁଛେଁ, ଯଦି କିଏ କରୁଛ ସେମିତି, ଏଇଟା କାର୍ ଲାଗି ମେସେଜ ଅଛି, ତ ତମେ ଦେଖିଲେ ଏକା ଜାଣିପାରବ ଯେ ମୋର ଲାଗି ଆଜି ଦିଦି ବୋଲିକରି ତମେ ନିଜେ ଜାଣିପାରବ। ତ ଏଇ ଜାଗାରେ ମା ବୋଲୁଛନ୍, ଫାଷ୍ଟ ତମର ଇନର ପିସ୍ କେ ତମେ ଆଘ କଣ୍ଟ୍ରୋଲ କର। ତମକେ କେନ୍ତା କରି ମନ ଭିତରୁ ଶାନ୍ତି ଆସବା, ସେଥିର୍ ଲାଗି ଖୋଜ। ସେଥିର୍ଲାଗି ମୁଇଁ କହିସି ସମସ୍ତଙ୍କୁ, ତମେ ଯିଏ ବି ଇ ଟେରୋ କାର୍ଡ ରିଡିଂରେ ଆସୁଛ, ସମସ୍ତେ ଗୋଟେ ପ୍ରାକ୍ଟିସ୍ କରବାର୍ ଲାଗି ଗୋଟେ ନିଜର ଭିତରେ ସେ ଯେନେ କହିସନ୍ କେଁ ଯେ ମୁଇଁ ଗୋଟେ ଶପଥ ନଉଛେଁ ଆଉ ଆଜିଠାନୁ ମୁଇଁ ମୋର୍ ଲାଇଫ୍କେ ଖୁସିରେ ବଞ୍ଚବି। ତ ଇ ଜିନିଷ ଗୋଟେ ତମେ ନିଶ୍ଚିତ ଭାବରେ ଶପଥ ନିଅ ଯେ ମୁଇଁ କାର ଉପରେ ଡିପେଣ୍ଡ ନାଇଁ ରହେ, ଚାହେ ମୁଇଁ ଯେନ୍ ଏଜ୍ରେ ପଛେ ଥାଉଁ, କାର ଲାଗି ମୁଇଁ ଅଯଥାରେ ନିଜର ସମୟ ନଷ୍ଟ ନାଇଁ କରେ, ଇ ସମୟ ମୂଲ୍ୟବାନ ବୋଲିକରି ମା କହୁଛନ୍ ତମକେ, ହେଲା। ତ ଏଇ ଜାଗାରେ କେତେ ଜଣକେ ଭଲ ଲାଗଲା ତ ମୁଇଁ ନାଇଁ କହିପାରେ, କିନ୍ତୁ ମାଙ୍କର କହିବାର ହଉଛି ଏଇଟା, ମା ତମର ବିକାଶ ଚାହୁଁଛନ୍। ମା ନାଇଁ ଚାହିଁବାର ଯେ ତମେ ଅବଳା ନାରୀ ଭଳିଆ କାନ୍ଦୁଥ ଜଣକର ଲାଗି, ଜଣକେ ତାର ମାନେ ଭିକ ମାଗଲା ଲେଖା, ଯେନ୍ତା ଲୋକ ଭିକ ମାଗସନ୍ ନାଇଁ କେଁ, ପ୍ରେମର ତାର ମାନେ ଭିକ୍ଷା ନାଇଁ କର ବୋଲୁଛନ୍। ତମର ଭିତରେ ହେତକି ଏନର୍ଜି ଅଛି, ତମେ ନିଜେ କେପାବୁଲ ହେ, ତମେ ଜଣକେ ସ୍ନେହ ଦେବାର ଲାଗି ଅଛ। ତମକେ ସେ ଯଦି ତମନୁ ଦୂର ହଉଛନ୍ ତ ତାଙ୍କର ବ୍ୟାଡ ଲକ୍ ଏଇ ଜାଗାରେ। ତମେ କାଁ ଯେ ତାଙ୍କର ଲାଗି ଏତେ କାନ୍ଦୁଛ ବୋଲୁଛନ୍, ହେଲା। ତ ଦେଖମା ତମର ଲାଗି କାଣା ଅଛି ଆଜିର ଏନର୍ଜି। ଫାଷ୍ଟ ଆମେ ତମେ ଦେଖମା ତମର ଏନର୍ଜି ଆଜି କାଣା ଅଛି, କେନ୍ ଏନର୍ଜିରେ ତମେ ଅଛ। ଆଉ ଗୋଟେ କଥା କହିଦଉଛେ, ଏଇଟା ଜେନେରାଲ, କଲେକ୍ଟିଭ ଆଉ ଟାଇମଲେସ୍ ରିଡିଂ ଏ। ତମର ନିକେ ଯେତେବେଲେ ବି ଆସୁଛେ, ତମର ନିକେ ବେଲେ ଦେଖ, ଯେନ୍ ମାନେ ମୋର ଭିଉଅର୍ସ ମାନେ ତ ଡେଲି ଦେଖୁଛ, ତ ନିଶ୍ଚିତ ଭାବରେ ତମର ନିକେ ଆସୁଥିବା ନା, ତ ତମେ ଦେଖବ ଏକା। କିନ୍ତୁ ଯେନ୍ ମାନେ ନ୍ୟୁ ଅଛନ୍, ତ ସେମାନେ ତାଙ୍କର ଲାଗି ଏଇଟା ଯେବେ ବି ଆସିଲେ ତାଙ୍କର ସାଙ୍ଗେ ରିଜୋନେଟ୍ ହେବା ତାଙ୍କର ମୋବାଇଲକେ।
ଓମ୍ ନମଃ ଶିବାୟ। କାଣା ଅଛି ତମର ଲାଗି ଆଜି ମେସେଜ ଦେଖମା ଆମେ। ମନ ଦୁଃଖ, ପାର୍ଟନର ବିଷୟରେ ଭାବିକି ମନଟା ପୁରା ଦୁଃଖ। ପାର୍ଟନର ମତେ ଛାଡ଼ିକି ପଳେଇଛନ୍, ମୁଇଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ, ମୋର୍ ଲାଇଫରେ ଆଉ ଜଣକୁ ଦରକାର, ଏସବୁ ତମେ ଆଜି ଭାବୁଛ, ବୁଝିଲ? ବହୁତ ଦୁଃଖରେ ଅଛ, କାହାର ସାଙ୍ଗେ କଥା ହେବାର୍ ଲାଗି ଇଚ୍ଛା ଲାଗୁନି। କାହିଁ ଲାଗି ବୋଇଲେ ଏଇଟା ଜଣେ ତମର ମନ ଦୁଃଖ ନାଇଁ କରି, ବହୁତ ଦିନୁ ବହୁତ ବର୍ଷରୁ ତମେ ଏମିତି ହିଁ ଜଣକେ ବିଶ୍ୱାସ କରସ, ଜଣକେ ଭଲ ପାଇବା ଦେସ, କିନ୍ତୁ ଯାହାକେ ବେଶୀ ଭଲ ପାଇସ, ଚାହେ ତମର ପାର୍ଟନର ହଉନ୍ କି ଚାହେ ତମର ଘରର ଲୋକ ବି ହଉନ୍, ଯାହାର ଉପରେ ତମେ ବେଶୀ ଡିପେଣ୍ଡ ହେସ, ଯାହାକେ ଭଲ ପାଇବା ଦେସ, ସେହି ମାନେ ଏକା ତମର ହୃଦୟକେ କ୍ଷତ ବିକ୍ଷତ କରସନ୍, ହେଲା। ଆଉ ଏନ୍ତା ଲାଗୁଛେ ହେଲ୍ଥ ଟିକେ ଇସ୍ୟୁ ରହୁଛେ ତମର, ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା, ଗୁରୁତ୍ୱ ଦିଅ ତମର ସ୍ୱାସ୍ଥ୍ୟ ତମର ଲାଗି। ନାଇଁ କହେସନ୍ କାଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତମର ସ୍ୱାସ୍ଥ୍ୟ ହେଲ୍ଥ ଭଲ ଥିଲେ ତ ତମେ ଗୋଟେ କାମ କରବାର ଲାଗି ସକ୍ଷମ ହେଇପାରବ। ଏବେ ଦେଖ, ବହୁତ ଜଣଙ୍କର ମତେ ଲାଗୁଛେ ହେଲ୍ଥ ଖରାପ, ମନିର ପ୍ରୋବ୍ଲେମ ଦିଶୁଛେ, ଆଉ ପାର୍ଟନର ତ ଆସବେ ଏକା, କାଏଁ କି ପାର୍ଟନର ଦୂର ଯାଇ ନାଇଁ ପାରନ୍। ତମର ଲାଗି ଗୋଟେ ଏଇଟା ୟୁନିଭର୍ସ ସାଇନ୍ ହେଲା। ପାର୍ଟନର କେବେ ବି ତମେ ଭାବନି ମୁଇଁ ଯାହାକେ ଭଲ ପାଉଛେ ସେ ମନୁ ଯାଇଛେ ବେଲେ ଫିରବା କି ନାଇଁ, ଯଦି ତମର ମନରେ ଚାଲୁଛେ ବେଲେ ନିଶ୍ଚିତ ଭାବରେ ତମର ନିକେ ସେହି ପାର୍ଟନର ନାଇଁ ହେଲେ ବି ନ୍ୟୁ ପାର୍ଟନର। କିନ୍ତୁ ତମେ ଯେନ୍ ପାର୍ଟନର ସାଙ୍ଗେ ଥାଇକରି ତମର ମନଟା ତମର ଦୁଃଖ ହେଇଛେ, ସେଇ ପାର୍ଟନରକେ ଭୁଲବା ଲାଗି ଚେଷ୍ଟା କର। କାଏଁ କି ଜୀବନରେ ଜଣେ ଅଛେ ତମର ଲାଇଫରେ ବୋଲିକି ମାନେ ନାଇଁନ, ହେଲା। ଜଣେ ଯଦି ତମକେ ଧୋକା ଦେଲା, ତମେ କାଣା ସେ ଗୁଟେ ନ ପାର୍ଟନରକେ ମୁଇଁ ଭଲ ପାଇଥିବି ଆର୍ ତାର ସାଙ୍ଗେ ନ ଲାଇଫ ଲଙ୍ଗ ପୁରା ରହିଥିବି, ଆରୁ ସେ ମତେ ଧୋକା ଦେଇ ଚାଲୁଥିବା, ମତେ କଷ୍ଟ ଦେଇ ଚାଲୁଥିବା ବୋଲିକରି ତମେ କାଣା ସ୍ୱୀକାର କରବ କାଏଁ? ନାଇଁ। ତମର ଲାଇଫରେ ଆହୁରି ବି ବହୁତ ଭଲ ଲୋକମାନକେ ପ୍ରବେଶ ଦିଶୁଛେ, ହେଲା। ତମର ନ୍ୟୁ ପାର୍ଟନର ଇ ଜାଗାରେ ଯେନ୍ ମାନେ ମ୍ୟାନିଫେଷ୍ଟ କରୁଥିଲ ଯେ ଆମକେ ପ୍ରଭୁ ନ୍ୟୁ ପାର୍ଟନର ଦରକାର, ଆମେ ବହୁତ ଲୋକ ମତେ ଦୁଃଖ ଦେଇଛନ୍ କି ଯିଏ ବି ମୋର୍ ସାଙ୍ଗେ ଥିଲେ ସେ ମତେ ବୁଝି ନାଇଁ ପାରିଲେ, ତ ମୁଇଁ ତାଙ୍କରନୁ ଡିଟାଚମେଣ୍ଟ ହେବା ଲାଗି ଚାହୁଁଛେ, ତାଙ୍କରନୁ ଇ ସମ୍ପର୍କଟା କାଟିଦେବା ଲାଗି ଚାହୁଁଛେ, କାହିଁକି ସେ ଯଦି ମତେ ନାଇଁ ବୁଝିଲେ ମୁଇଁ ତାଙ୍କେ ନାଇଁ ବୁଝେ ବୋଲିକରି ତମର ଯଦି ମନରେ କିଛି ନା କିଛି ଭାବନା ଆସୁଛେ ବେଲେ ଯେନ୍ ମାନେ ସେମିତି ଭାବୁଛ, ନ୍ୟୁ ପାର୍ଟନର ୟୁନିଭର୍ସକେ ତମେ ମାଗୁଥିଲ, ତମର ଲାଇଫରେ ନ୍ୟୁ ପାର୍ଟନର ଆସିବେ, ହେଲା। କିନ୍ତୁ ତମେ ତମର ମନକେ, ତମର ମନ ଯେନ୍ ଦୁଃଖ ଅଛି ସେଟାକେ ଟିକେ ହିଲ୍ କର, ହେଲା। ତ ତମେ ସେ ପୁରୁଣା କଥାକେ ଭାବି କରି ନିଜର ମନକେ କଷ୍ଟ ନାଇଁ କର। ବର୍ତ୍ତମାନ ସମୟରେ ନିଜର ମନକେ ଯେନ୍ କଷ୍ଟ ହେଇଛେ ସେଟା କେନ୍ତା କଲେ ଭଲ ହେବା, ସେଟା ତ ତମର ପାଖେ ଏକା ଉପାୟ ଅଛି, ଅଛି କି ନି? ତାର ଅର୍ଥ ସେହି ପୁରୁଣା ପାର୍ଟନରକେ ମେମୋରିରେ ନାଇଁ ଆଣ, ମନ ଭିତରେ ନାଇଁ ଆଣ। ଯଦି ତାଙ୍କର ମେମୋରିରେ ଆସୁଛେ, ସେ ପାର୍ଟନରର ଥଟ୍ ଆସୁଛେ, ଭାବୁଛନ୍, ତ ତାଙ୍କର ବିଷୟରେ ତମେ ଯଦି ଭାବୁଛ ତ ନିଜକେ ଏନଗେଜ କର, କାମରେ ଏନଗେଜ କର, ଘରର କାମରେ ଏନଗେଜ କର, ଯଦି ବାହାରେ କାମ କରସ ବୋଲେ ସେନେ ଏନଗେଜ କର, କିନ୍ତୁ ପୁରୁଣା ଲୋକକେ ଭାବ ନାଇଁ ବେଶୀ ବୋଲୁଛନ୍ ଇ ଜାଗାରେ ୟୁନିଭର୍ସ। ଇ ଜାଗାରେ ଦେଖ, ତମର ରାଶି ଦେଖମା କାଣା କାଣା ଅଛି। ତମର ରାଶି ହେଲା ମିଥୁନ, ତୁଳା, କୁମ୍ଭ ରାଶି, ଇନେ ସବୁ ରାଶି ଅଛନ୍, ହେଲା। ମିଥୁନ, ତୁଳା, କୁମ୍ଭ ରାଶି, ବୃଷ, କନ୍ୟା, ମକର ରାଶି, ଆଉ ବିଛା, ମୀନ, କର୍କଟ ରାଶି, ହେଲା, ଯେନ୍ଟା କି ବହୁତ ରିଜୋନେଟ୍ ହେବା ତମର ସାଙ୍ଗେ। ଆଉ ଦେଖମା ପାର୍ଟନର କେ ଭିଜୁଆଲାଇଜ କର, ଦେଖମା ଏଇ ଜାଗାରେ ପାର୍ଟନର। ଏ ଦେଖ, ମାଙ୍କର ଯେନ୍ ମେସେଜ ହେଲା ତମର ସାଙ୍ଗେ ପୁରା ସମାନ ହେଲା କି ନି? ତାର ଅର୍ଥ ତମେ ପୁରା ଭାଙ୍ଗି ପଡୁଛ, ତମେ ଭାବୁଛ ଯେ ମୋର ଆଉଟଲୁକ୍ ଭଲ ହେଲେ ବୋଧେ ମୋର ପାର୍ଟନର ମତେ ଆସିକରି ଭେଟବେ ବୋଲି ଭାବୁଛ। ତ ନାଇଁ, ଏଇ ଜାଗାରେ ତମକେ ବୋଲା ହଉଛେ ତମର ଇନର ପିସ୍ କେ ଆହୁରି ଗ୍ରୋଥ କର, ତମେ ନିଜକେ ଭିତରୁ କେନ୍ତା କରି ଭଲ ଦିଶବ ସେଟା କର। ବାହାରୁ ତ ସମସ୍ତେ ଯେନ୍ତା ଦିଶବାର କଥା, ପ୍ରଭୁ ଯେନ୍ତା ଜନ୍ମ ଦେଇଛନ୍ ସେମିତି ହିଁ ଦିଶବେ, ବାହାରର ସାଙ୍ଗେ ମତଲବ ନାଇନ। ତମେ ଭିତରୁ କେନ୍ତା କରି ନିଜକେ ପ୍ରକାଶ କରିପାରବ, ନିଜକେ ଷ୍ଟେବଲ କରିପାରବ, ସେ ତାର ଉପରେ ବେଶୀ ଫୋକସ୍ କଲେ ତମେ ଲାଇଫରେ ତମକେ ତାର ମାନେ ଏତେ କଷ୍ଟ ନାଇଁ ହୁଏ, ହେଲା। ଦେଖମା ପାର୍ଟନର କେ ଭିଜୁଆଲାଇଜ କର, ଦେଖମା ପାର୍ଟନର ଆଜି କାଣା ଭାବୁଛନ୍ ତମର ବିଷୟରେ। ଇଟା ଯେନ୍ ପାର୍ଟନର ବି ହେଇଥିବେ, married partner, unmarried partner, on off situation, block, unblock, ସମସ୍ତଙ୍କ ଲାଗି ସମସ୍ତେ ଦେଖିପାରବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି। ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍ ପ୍ରଭୁ, ଯିଏ ଯାର ବିଷୟରେ ବି ଭାବୁଛନ୍ ମା, ତାଙ୍କର ମନରେ ମୋର ଭିଉଅର୍ସ ପ୍ରତି କାଣା ଅଛେ ଭଲ ପାଇବା ଭାବନା ଆଜି କାଣା ମା ଗାଇଡ କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତମର ପାର୍ଟନର ତମର ସାଙ୍ଗେ କଥା ନାଇଁ ହେବାର, ହେଲା। ତମର ପାର୍ଟନର ତମର ସାଙ୍ଗେ କଥା ନାଇଁ ହେବାର, ତମର ନୁ ଦୂର ଦୂର ଯାଉଛନ୍, କିନ୍ତୁ ମନ ଭିତରେ ତମେ ଅଛ, ସେ ତମକେ ଛାଡ଼ି ନାଇଁ ପାରବାର, ହେଲା। ତାର।
ତାର ଅର୍ଥ ସେ ନିଜକେ ତମରନୁ ଦୂର କଲେ ବି ତମେ ଭାବନି ଯେ ଦିଦି ମତେ ଛାଡ଼ିଦେଲେ ବୋଲି। ଛାଡ଼ନ୍ ଏକା ନାଇଁ, ତମର ନିକେ ସେ ଆଉଥିବେ, ହେଲା। ତମର ନିକେ ସେ କଲ୍ କରବେ, ମେସେଜ କରବେ, କିନ୍ତୁ ସେ ତମକେ ଛାଡ଼ି କରି ନାଇଁ ରହିପାରନ୍। ଇଟା ଯେନ୍ ଗୁଟେ ଫେଜ୍ ଚାଲିଛେ ତମର ଦୁଇ ଜଣଙ୍କର ଭିତରେ, ଛୋଟ ଛୋଟ ଜିନିଷ ଏଇଟା, ତାର ମାନେ ବହୁତ ବଡ଼ ଜିନିଷ ନାଇଁ। ସେ ବହୁତ ଦୂର ଦିନର ଲାଗି ବୋଲିକରି ସେ ତମରନୁ ସେ ନାଇଁ କହେସନ୍ କେ ରୁଷି କରି ନାଇଁ ରହନ୍। ଅଳ୍ପ ଦିନର ଲାଗି, 5, 7, 8, ଗୁଟେ ୱିକ୍, 5 ୱିକ୍ ହେନ୍ତି, ହେଲା, 5 ଡେଜ୍, 5 ୱିକ୍ସ, ଏନ୍ତା ଟାଇପ୍ର ଦିଶୁଛେ ଏଇ ଜାଗାରେ। କିନ୍ତୁ ସେ ଆସିବେ, ହେଲା, ମେସେଜ କରବେ, ମେସେଜ ବି କରବେ, ହେତ୍କି ଜାଣିଥାଅ, ମେସେଜ କରବେ, କଲ୍ କରବେ, କାଏଁ କି ତାଙ୍କର ମନଟା ତମର ପାଖେ ହିଁ ଅଛି, ତମକେ ବହୁତ ଭଲ ପାଏସନ୍, ହେଲା। ଇ ଜାଗାରେ ଭଲ ପାଇବା ଯଦି ବୋଲୁଛ, ତାଙ୍କେ ଲାଗ୍ସି ଯେ ତମେ ଟିକେ ତାମାନେ ମୁଇଁ ଭାବୁଛେଁ ଏଇ ଜାଗାରେ ତମକେ ଭାବୁଥିବେ ଯେ ତମେ ଟିକେ ତାମାନେ ବହୁତ ଚଞ୍ଚଲ। ଚଞ୍ଚଲ ବେଲେ ତାର ଅର୍ଥ ତାଙ୍କର ସାଙ୍ଗେ ଟିକେ ବେଶୀ କଥାବାର୍ତ୍ତା ହେବା ଲାଗି ପସନ୍ଦ କରସ, ତାଙ୍କର ବିଷୟରେ ଟିକେ ନେଇ ବୁଝବାର୍। ତାର ଅର୍ଥ ସେ କେନ୍ କାମରେ ଯାଇଛନ୍ କି କେନ୍ଟା ବାହାରକେ ଯାଇଛନ୍ କି କାର୍ ସାଙ୍ଗେ ଅଛନ୍ ବେଲେ ତମେ ବୁଝ ନାଇଁ ବୋଧେ, ମେସେଜ କରସ, କଲ୍ କରସ, ଆଉ ତମେ ଭାବସ ଯେ ମୋର୍ ପାର୍ଟନର ମୋର୍ ସାଙ୍ଗେ ସବୁବେଲେ କଥା ହଉଥନ୍ ବୋଲିକରି। କିନ୍ତୁ ସେ ଭାବୁଛନ୍ ମୋର୍ ଲାଇଫରେ ମୋର୍ ଅଦର କାମ ବି ଅଛେ, ଅଛି କି ନି ତମେ ନିଜେ କହ। ତାର ଅର୍ଥ ତମକେ ଛାଡ଼ିଦେଲେ ମୋର୍ ଲାଇଫରେ ଆଉ ଲୋକମାନେ ବି ଅଛନ୍, ତ ସେ ଜିନିଷକେ ମତେ କରବା କାଜେ ତ ତମନୁ ଟିକେ ଡିଟାଚ୍ ହେବାକେ ପଡ଼ବା ଏକା। ତ ନିଶ୍ଚିତ ଭାବରେ ଆଜି ହେନ୍ତା ତାଙ୍କର ଫିଲ୍ ଆସୁଛେ ଯେ ମୁଇଁ ମୋର୍ ମନରେ ଭଲ ପାଇବା ଅଛି, କିନ୍ତୁ ବର୍ତ୍ତମାନ ଟିକେ ମୁଇଁ ଟିକେ ସେ ସମୟକେ କଣ୍ଟ୍ରୋଲ କରୁଛେ। ତାର ଅର୍ଥ ବେଶୀ ଭଲ ପାଇବା ଦେଲେ ଭ୍ୟାଲ୍ୟୁ ନାଇଁ ରହେ। ତ ତାଙ୍କେ ହେନ୍ତା ଲାଗୁଛେ ଆଜି, ହେଲା। ମୁଇଁ ଯଦି ତମର ବେଶୀ ତମର ପଛ ପଛ ହେବି କି ତମର କଥା ମାନବି କି ତମର ନିକେ ସବୁବେଳେ ତମର ସାଙ୍ଗେ କଥା ହଉଥିବି, ତ ତମେ ବି ମତେ ଭ୍ୟାଲ୍ୟୁ ନାଇଁ କର, ଭ୍ୟାଲ୍ୟୁଲେସ୍ ବୋଲି ଭାବବ, ହେଲା। ତାର ଅର୍ଥ ମୋର ମୂଲ୍ୟ ନାଇଁ ନା। ତମେ ତ ଜାଣବ ଯେ ସେ ଯେତେବେଳେ ହେଲେ କଲ୍ ଉଠଉଛେ ଆଉ ମୋର୍ ସାଙ୍ଗେ କଥା ହବା ଆଉ ଏମିତି ବୋଲି ଭାବି ମେ ବି ଆଗରେ ଭାବିଥିଲ ବୋଧେ, ସେଥିଲାଗି ଆଜି ତାଙ୍କେ ସେମିତି ଫିଲ୍ ହଉଛି। ଆଉ ଦେଖମା ସେ କାଣା କାଁ ଯେ ଏନ୍ତା ଭାବୁଛନ୍, ଆମେ ଦେଖମା କେଁ ଯେ ଏନ୍ତା ଭାବୁଛନ୍। ମୁଇଁ ନା ତମକେ ପାର୍ଟନରର କାର୍ଡ ବାହାର କରସି ଆଉ କହିଦେବି ତମର ପାର୍ଟନରର ରାଶି, ଷ୍ଟାର ସାଇନ୍ କାଣା କାଣା ଏ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବହୁତ ଭଲ ପାଏସନ୍, ହେଲା, ବହୁତ ଭଲ ପାଏସନ୍। ମେ ବି ତମର ଭଲ ପାଇବା ଦୁଇ ଜଣଙ୍କର, ତମେ ଜାନିଛ କାଷ୍ଟ ଇସ୍ୟୁ ହିଁ ଅଛି ତମର, ହେଲା, ଯେନ୍ଥି ଲାଗି କି ବୋଧେ ବହୁତ ପ୍ରୟାସ କରସନ୍। ତାଙ୍କର ଘରେ ବି ସେ ମନାବାର ଲାଗି ଚାହିଁଛନ୍ ଯେ ତାଙ୍କର ଘରର ଲୋକ ମେ ବି ତମର ଦୁଇ ଜଣଙ୍କର ସମ୍ପର୍କକେ ସ୍ୱୀକୃତି ନେଇ ଦେବା। ତାର ଅର୍ଥ ତମେ ଦୁଇ ଜଣ ବାହା ହୁଅ ବୋଲି ମେ ବି ତାଙ୍କର ଘରର ଲୋକ ମନା କରୁଛନ୍, ଯେନ୍ଥି ଲାଗି ବୋଲି କରି ସେ ତମନୁ ଏକ ତ ହୁଏତ ଦୂରେଇ ଯାଇଥିବେ, ତମକେ ନେଇ କହି କରି, ହେଲା, ତମକେ ନେଇ କହି କରି ଦୂରେଇ ଯାଇଥିବେ। କିନ୍ତୁ ତମକେ ଲାଗୁଛେ ଯେ ସେ କାର ସାଙ୍ଗେ ଗୋଟେ ଖେଲୁଛେ, ବୁଲୁଛେ କି ମଜା କରୁଛେ ବୋଲି ଭାବୁଛ, କିନ୍ତୁ ତାଙ୍କର ବେଶୀ ଟାଇମ୍ ବି ସ୍ପେଣ୍ଡ କରୁଥିବେ ତାଙ୍କର ଘରେ ବି। ଏମିତି ନାଇଁ ଯେ ଯେତେ ହେଲେ ବି ଗୋଟେ ମତେ ଲାଗୁଛେ ଏ ଜାଗାରେ ଟିକେ ରେସ୍ପନ୍ସିବଲ ପର୍ସନ, ହେଲା, ତମର ପାର୍ଟନର ଛୋଟ ହଉନ୍ କି ବଡ଼ ହଉନ୍ ତାଙ୍କର ଘରେ, କିନ୍ତୁ ରେସ୍ପନ୍ସିବିଲିଟି ସେ ଉଠଉଛନ୍ ଘରର। ତାର ଅର୍ଥ ଦାୟିତ୍ୱ ନଉଛନ୍ ଘରର। ଏମିତି ନାଇଁ ଯେ ସେ ଖାଲି ତମର ସାଙ୍ଗେ। କିନ୍ତୁ ଏତ୍କି ଜାଣିଥ, ସେ ତମକେ ବହୁତ ଭଲ ପାଏସନ୍, ରାତିରେ ତମର ଲାଗି ବହୁତ ଭାବସନ୍, ଆଉ ଥରେ ଥରେ ତମର ପାର୍ଟନର ବି କାନ୍ଦସନ୍ ତମର ଲାଗି, ହେଲା। ତାର ଅର୍ଥ ଜଣେ ତମେ ନିଜେ ଦେଖ, ଅଧା ଜଣଙ୍କର ସାହସ ନେଇଥାଏ, ଅଧା ଜଣଙ୍କର ସାହସ ନେଇଥାଏ ମିନ୍ସ ଦେଖ, ଅଧା ଜଣ ନେଇ ଚାହନ୍ ଯେ ମୋର୍ ଘରର ବିରୁଦ୍ଧରେ ଯାଇକରି ମୁଇଁ ବାହା ହେସି ବୋଲିକରି। ଭଲ ପାଇବାଟା ଗୋଟେ ଏମିତି ଜିନିଷ, ମେ ବି ବହୁତ କମ୍ ଲୋକ ଯେନ୍ମାନେ କି ଏକ୍ସଟ୍ରା ତାର ମାନେ ଗୋଟେ ଆକ୍ସନ୍ ନେଇଯାଏସନ୍ ଯେ ଘରର ଲୋକ ହଁ ବଲବେ ନା ବୋଲିକରି। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍। ଏବେ ଦେଖ, ତମେ ଗୋଟେ ପୁଅର କଥା କହୁଛେଁ, ପୁଅମାନେ ଟିକେ ଚାହେଁସନ୍ ଆକ୍ସନ୍ ନେବା ଲାଗି, କିନ୍ତୁ ଝିଅମାନେ ମେ ବି ମୁଇଁ ଭାବୁଛେଁ ଯେ ଏତ୍କି ଆକ୍ସନ୍ ନାଇଁ ନଉଥିବେ, କାହିଁକି ଘରର ଲୋକ ଯଦି ଇ ଜାଗାରେ ମନା କଲେ ତ ସେ ଜାଗାରେ କାଣା କରବେ? ଯଦି ହଁ ବୋଲୁଛନ୍ ତ ଠିକ୍ ଅଛି, ଆର୍ ନାଇଁ ବୋଲୁଛନ୍ ବେଲେ ଏଇ ଜାଗାରେ କାଣା କିଛି ତ ଲାଭ ନାଇଁନ, ସେ ଲୋକର ସାଙ୍ଗେ କଥା ହେଇକରି ବି ଲାଭ ନାଇଁ ନା। ତ ଏଇ ଜାଗାରେ ଟିକେ ଡିଟାଚମେଣ୍ଟ ହେବାରଟା ଜରୁରୀ ଏ, ହେଲା। ତାମାନେ ଦୁଇ ଲୋକ ଅଲଗା ହେବାରଟା ଜରୁରୀ ଏ ବୋଲି ସେ ଫିଲ୍ କରୁଛନ୍। କିନ୍ତୁ ଏଇ ଜାଗାରେ ସେ ତମର ଲାଗି ତାଙ୍କର ଘରେ ନିଶ୍ଚିତ ଭାବରେ ପ୍ରୟାସ ତ କରୁଛନ୍, ଆଗକେ କେନ୍ତା କରି ତମର ଦୁଇ ଜଣ ଗୁଟେ ହେଇପାରବ, ଦୁଇ ଜଣଙ୍କର ମ୍ୟାରେଜ ହେବା। ଭଲେ ସେ ଅଦର କାଷ୍ଟ ମ୍ୟାରେଜ ହଉ ପଛେ, କିନ୍ତୁ ତାଙ୍କର ଘରର ସ୍ୱୀକୃତିରେ ସେ ତମର ସାଙ୍ଗେ ବାହା ହେବାର ଲାଗି ଚାହୁଁଛନ୍, ହେଲା। ଆଉ ଗୋଟେ କଥା, ଇ ଜାଗାରେ ତମର ପାର୍ଟନରର ଯଦି ତମେ ରାଶି ଦେଖବାର୍ ଲାଗି ଚାହୁଁଛ, ପାର୍ଟନରର ରାଶି ହଉଛେ ମେଷ, ସିଂହ, ଧନୁ ରାଶି, ବୃଷ, କନ୍ୟା, ମକର ରାଶି, ବିଛା, ମୀନ, କର୍କଟ ରାଶି। ମିଥୁନ, ତୁଳା, କୁମ୍ଭ ରାଶି। ରାଶି ତମର ପାର୍ଟନରର ସବୁ ଦିଶୁଛେ, ହେଲା। କିନ୍ତୁ ହେତ୍କି ଜାଣିଥ, ଯଦି ତମେ ପାର୍ଟନରକେ ଭଲ ପାଉଛ, ତ ଇନେ ଡିଭାଇନ୍ ବ୍ଲେସିଂ ସିଓର ରହିଛେ। ତ ଏଇ ଜାଗାରେ ୟୁନିଭର୍ସ ପ୍ରେୟାର କର, ନିଶ୍ଚିତ ଭାବରେ ବହୁତ ଜଣଙ୍କର ପ୍ରେୟାର ସ୍ୱୀକାର ହେବା, ଯେନ୍ଟାକି ତମର ପାର୍ଟନର ଭଲେ ତମେ ଅଦର କାଷ୍ଟ ହେଇଥିଲେ ବି ଘରର ଲୋକର ସ୍ୱୀକୃତିରେ ବାହା ହେବା ଲାଗି ଯଦି ଚାହୁଁଛ, ଟିକେ ଲେଟ୍ ହେବା, ହେଲା, ଟିକେ ଲେଟ୍ ହେବା, କିନ୍ତୁ ତମେ ଏତେ ବି ଭାଙ୍ଗି ନାଇଁ ପଡ଼, ତାଙ୍କେ ୱେଟ୍ ନାଇଁ କର। ମୁଇଁ ସବୁବେଳେ ତମକେ କହେସି, ୱେଟ୍ ନାଇଁ କର, ତମର କାର୍ଯ୍ୟରେ ଅବହେଳା ନାଇଁ କର। ୱେଟ୍ କରବ ବେଲେ ତମକେ ବୋର୍ ଲାଗ୍ବା। ତାର ଅର୍ଥ ଲାଗ୍ବା ଯେ ମୁଇଁ ଗୁଟେ ସବୁବେଳେ ତାଙ୍କେ ୱେଟ୍ କରିଥିବି ଆର୍ ସେ ମତେ ସବୁବେଳେ କଥାବାର୍ତ୍ତା ହେବାରଟା ନେଇ ହି କରି ତାମାନେ ମତେ ଇଗ୍ନୋର କରୁଛନ୍, ଏନ୍ତା ଟାଇପ୍ର ଲାଗ୍ବା। ତ ହେଥିଲାଗି ତମେ ୱେଟ୍ କରବାଟା ଛାଡ଼ିଦିଅ। ସେ ଆସିଲେ ଆସୁନ୍, ନା ହେଲେ ନାଇଁ, ଏନ୍ତା ଟାଇପ୍ର ଭାବ ବେଲେ ସେ ନିଶ୍ଚିତ ଭାବରେ ଆସିବେ। ଆଉ ତମେ ତାଙ୍କେ ଜଗି କରିଥିବ। ତମେ ଗୋଟେ ଜିନିଷ ଲକ୍ଷ୍ୟ କର ତ, ତମେ ଯେନ୍ ଗାଁ ଯେସ, ଯେତେବେଳେ ତମେ କହୁଛେଁ, ଗୋଟେ ଏକ୍ଜାମ୍ପଲ୍ ଦଉଛେଁ, ତମେ ଗାଁ ଯେସ, ବସ୍ ଷ୍ଟାଣ୍ଡକେ ଯେସ, ତ ଦେଖସ ଯେ ବସ୍ ଲେଟ୍ ହଉଛେ, ତମକେ କେନ୍ତା ଲାଗ୍ସି କହ? କେନ୍ତା ଲାଗ୍ସି ୱେଟ୍? ତ ପାର୍ଟନରର ୱେଟ୍ ବି ସେମିତି ହିଁ ଏ, ହେଲା। ଯଦି ବସ୍ ଲେଟ୍ ଥିବା, ତମକେ କେତେ ବିରକ୍ତ ଲାଗ୍ସି। ତାର ଅର୍ଥ ତମର ରୁଟ୍ରେ ଯେନ୍ ବସ୍ ଯାଉଛେ, ବସ୍ ତ ଆଭେଲେବୁଲ୍ ଅଛେ ସବୁଆଡ଼େ, କିନ୍ତୁ ତମର ରୁଟ୍ରେ ତମେ ଯେନ୍ ବସ୍ରେ ବସବାର୍ ଲାଗି ଚାହୁଁଛ, ସେଟା ଯଦି ଲେଟ୍ ଅଛେ, ତମକେ କେତେ ତାମାନେ ଧୈର୍ଯ୍ୟ ହରା ଲାଗ୍ସି। ସେମିତି ହିଁ ଇ ଜାଗାରେ ତମେ ହଉଛ, ହେଲା। ତ ହେଥିର୍ଲାଗି ୱେଟ୍ ନାଇଁ କର, ସେ ଜିନିଷଟା ଆସବା, ସେଟା ଆସବା। କିନ୍ତୁ ତମର ଦେଖ, ଏବେ ଯଦି ତମର ସେ ଜିନିଷଟା ପାଇବାର୍ ଲାଗି ଟାଇମ୍ ଲାଗବାର ଅଛେ, ତ ୟୁନିଭର୍ସ ତମକେ ଆଗରୁ କେନ୍ତା କରିଦେବେ? ତମର ଭିତରେ ଧୈର୍ଯ୍ୟ ଦରକାର, ତମର ଭିତରେ ବିଲିଭ ସିଷ୍ଟମ ତମର ହେତିକି ଷ୍ଟ୍ରଙ୍ଗ ହେବାର ଦରକାର, ତମେ ହେତିକି ବିଶ୍ୱାସ କରବାର ଦରକାର ଯେ ମତେ ସେ ଜିନିଷଟା ମିଲବା ବୋଲିକରି। ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ନିଶ୍ଚିତ ଭାବରେ ତମର ପାର୍ଟନର କଥା ହଉଛନ୍, ହେଲା। ସେଥିର୍ଲାଗି ଏବେ ଦେଖ, ତମକେ ଆସିବେ, ତମର ସାଙ୍ଗେ କଥା ହେବେ, ବୋଲବେ କି ନାଇଁ, ମୋର୍ ଘରର ଲୋକ ମନା କରୁଛନ୍ ଆଉ ମୁଇଁ ତମର ସାଙ୍ଗେ ବାହା ନାଇଁ ହୁଏ ବୋଲବେ ବେଲେ ତମକେ କେତେ କଷ୍ଟ ଲାଗ୍ବା। ହେଥିର୍ଲାଗି ବୋଲିକରି ତମର ପାର୍ଟନର ତମକେ କିଛି ନାଇଁ କହେବାର୍, ସାଇଲେଣ୍ଟ ମେଣ୍ଟେନ୍ କରୁଛନ୍। ଜାଣିଛନ୍ ତମେ ବି ଭଲ ପାଏସ, ସେ ବି ଭଲ ପାଏସନ୍। କିନ୍ତୁ ଇ ଜାଗାରେ ତମକେ ଯଦି ସେ ଆସିକରି କହିଦେବେ ମନର କଥା ଯେ ନାଇଁ, ମୋର୍ ଘରର ଲୋକ ମତେ ମନା କରୁଛନ୍, ମୁଇଁ ତମର ସାଙ୍ଗେ କଥାବାର୍ତ୍ତା ନାଇଁ ହୁଏ ବେଲେ ସେ ଜାଗାରେ ତମେ କାଁ କରବ? ଏଣ୍ଡ କରିଦେବ। ତମେ ଚାହିଁବ କି ତାଙ୍କର ସାଙ୍ଗେ କ୍ଲୋଜ୍ ରହିବାର ଲାଗି? ଜଣେ ଯଦି ମନା କରୁଛେ ଯେ ମୋର୍ ସାଙ୍ଗେ ମୁଇଁ ତୋର ସାଙ୍ଗେ କଥା ନାଇଁ ହୁଏ ବୋଇଲେ ତମେ କାଣା ବାଧ୍ୟ କରି କରି ତା ସାଙ୍ଗେ କଥା ହେବ କେଁ? ନାଇଁ ହୁଅ। ତ ଯେନ୍ ମାନକେ ପାର୍ଟନର କିଛି ନାଇଁ କହେବାର୍, ସାଇଲେଣ୍ଟ ରହୁଛନ୍, କିନ୍ତୁ ତମରନୁ ଦୂରେ ଦୂରେ ରହୁଛନ୍, ତମର ସାଙ୍ଗେ ଭଲସେ କଥାବାର୍ତ୍ତା ବି ନାଇଁ କରବାର୍, ମନର କଥା ବି ନାଇଁ କହନ୍, ବହୁତ ଚେଷ୍ଟା କଲା ପରେ ତମେ ତାଙ୍କର ମନର କଥା ଜାନବା ଲାଗି ପାଏସ, କିନ୍ତୁ ମଝିରେ ମଝିରେ କଣ୍ଟାକ୍ଟ ତମର ସାଙ୍ଗେ ଥିସି ତାକର, ହେଲା। ନିଶ୍ଚିତ ଭାବରେ 7 ୱିକ୍, 5 ୱିକ୍ ପରେ ସେ ନିଶ୍ଚିତ ଭାବରେ ତମର ନିକେ ଆଏସନ୍, ମଝିରେ ମଝିରେ କଲ୍ ମେସେଜ ବି କରସନ୍, କଥା ନାଇଁ ହେଇପାରିଲେ ମେସେଜ ବି କରସନ୍। ତ ଜାଣବ ସିଓର ଯେ ପାର୍ଟନର କିଛି ନା କିଛି ଗୋଟେ ଚେଷ୍ଟା ତ କରୁଛନ୍, ଆର୍ ୟୁନିଭର୍ସଙ୍କର ବ୍ଲେସ୍ ଅଛି ଆମର ଉପରେ, ବ୍ଲେସିଂ ଅଛି, ଆମେ ଦୁଇ ଜଣ ବାହା ହେମା ବୋଲିକରି ଭାବ ବେଲେ ଯାଇ ତମର ଇଚ୍ଛାରେ ବି ପୂରଣ ହେବା, ଇଚ୍ଛା ବି ପୂରଣ ହେବା। ଆଉ ଗୋଟେ କଥା, ସେ ତମକୁ ବାହା ହେବା ଲାଗି ଚାହୁଁଛନ୍, ଏମିତି ନାଇଁ ସେ ଯେ ବାହା ହେବା ଲାଗି ନାଇଁ ଚାହିଁବାର, କିନ୍ତୁ ତାଙ୍କର ଯେନ୍ ନାଇଁ କହେସନ୍ କେ, ସେ ସମୟ ନାଇଁ ଆସିଲେ ତମେ ବାହା ହେବ କେନ୍ତା କରି? ତମେ ଏବେ ଯେତ୍କି ବି ମୋର ଭିଉଅର୍ସ ମାନେ ଦେଖୁଛ, କାଣା ସବୁ ଗୁଟେ ଏଜ୍ର କେଁ? ନାଇଁ, ସେ ଅଲଗା ଅଲଗା ଏଜ୍ର ଦେଖୁଛ। ତ ତମେ ଏକା ସାଙ୍ଗେ ମ୍ୟାରେଜ୍ କରବ ଭେଲ୍? ମ୍ୟାରେଜ୍ ତ ଏକା ସାଙ୍ଗେ ନାଇଁ କର, କାହାର କିସ୍ମତରେ କେଭେ ଅଛେ ସେଟା ସେହି ସମୟ ଆସିଲେ ଯାଇ ତମେ ମ୍ୟାରେଜ୍ କରିପାରବ। ତ ନିଶ୍ଚିତ ଭାବରେ ତମେ ୱେଟ୍ କର, ସେ ଆସବେ ନ, ହେଲା। ୱେଟ୍ କର ମିନ୍ସ ତାର ଅର୍ଥ ତମେ ତାଙ୍କେ ଜଗି କରି ନାଇଁ ରହ। ହଁ, ତମେ ଜାଣିଛ ସେ ଯେମିତି ତମକେ ଲାଇଟଲି ନଉଛନ୍ ଯେ ହଁ, ମୋର୍ ଲାଇଫରେ ଅଛନ୍, କାହିଁକି ମତେ ଛାଡ଼ିକରି ନେଇଯାଅନ୍, ଇ ଜିନିଷଟା ହେଲା। ତ ନିଶ୍ଚିତ ଭାବରେ ତମକେ ତମର ଆଗକେ ଲଭ୍ ଲାଇଫରେ ନିଶ୍ଚିତ ଭାବରେ ସକ୍ସେସ୍ ମିଲବା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।